ବାଲେଶ୍ୱରରେ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ସଦର ବିଇଓ କାର୍ଯ୍ୟାଳୟ ନିକଟରେ ବିଭିନ୍ନ ଦାବି ନେଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଧାରଣା ଦେଇଛନ୍ତି। ତିନି ଦଫା ଦାବି ନେଇ ଶିକ୍ଷକ ଏ ଧାରଣା ଦେଇଥିଲେ। କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା, ଅବିକଳ କେନ୍ଦ୍ରୀୟ ହାରରେ ଦରମା, ନୂଆ ପେନ୍ସନ୍ ବନ୍ଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଦାବି କରିଛନ୍ତି ଶିକ୍ଷକ। କିଛି ଶିକ୍ଷକ ବିଦ୍ୟାଳୟରେ ରହି ନିଜ କର୍ତ୍ତବ୍ୟ କରୁଥିବା ବେଳେ ଆଉ କିଛି ଶିକ୍ଷକ ଧାରଣାରେ ସାମିଲ ହୋଇ ଅଧିକାର ସାବ୍ୟସ୍ତ କରିଛନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର ଦାବି ପୂରଣ ନ ହେବାରୁ ପୁଣି ଥରେ ପ୍ରାଥମିକ ଶିକ୍ଷକ ଏ ଧାରଣା ଦେଇଛନ୍ତି। ଯଦି ସରକାର ଦାବି ନ ଶୁଣନ୍ତି, ତେବେ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରି ଶିକ୍ଷକ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।